ସହର ରାଉରକେଲାରେ ଆଲୋଡ଼ନ। ଭିଆଇପି ଏବଂ ଭିଭିଆଇପିଙ୍କ ବିଶ୍ରାମ ପାଇଁ ଉଦ୍ଦିଷ୍ଟ ସର୍କିଟ ହାଉସ୍ରୁ ବନ୍ଧୁକ ଏବଂ ଗୁଳି ମିଳିବା ପରେ ଏହାକୁ ନେଇ ପୋଲିସ ଚଳାଇଛି ତନାଘନା। ସନ୍ଦେହ କରାଯାଉଛି କାଳେ ସର୍କିଟ ହାଉସ୍ ଭିତରେ ଚାଲିଥିଲା ବଡ଼ ଅପରାଧର ଯୋଜନା। 7 ଜଣ ଅଭିଯୁକ୍ତଙ୍କଠାରୁ 4ଟି ବନ୍ଧୁକ ଏବଂ ଗୁଳି ଜବତ ହେବା ପରେ ପୋଲିସର ମୁଣ୍ଡ ଗୋଲ ହୋଇଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ 24 ଘଣ୍ଟିଆ ନିରୀକ୍ଷଣରେ ରହିଥିବା ଏହି ହାଇ ପ୍ରୋଫାଇଲ ହାଉସ୍ ଭିତରକୁ କିପରି ଅପରାଧୀମାନେ ଗଲେ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସର୍କିଟ ହାଉସ୍ର 2ଟି ରୁମ୍ 25 ଦିନ ତଳୁ ବୁକ୍ ହୋଇଥିଲା, ଆଉ ଏହା ବୁକ୍ ହୋଇଥିଲା ଜଣେ ଯୁବ ନେତାଙ୍କ ନାଁରେ। ଏବେ ସେଇ ଯୁବ ନେତାଙ୍କୁ ପୋଲିସ ତଦନ୍ତ ପରିସରକୁ ଆଣିବ କି ନାହିଁ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ରାଉରକେଲା ପାନପୋଷଠାରେ ଥିବା ସର୍କିଟ ହାଉସକୁ ନେଇ ଏବେ ସାଂଘାତିକ ଚର୍ଚ୍ଚା। ଦୁଇଟି ସୁଟ୍ ରୁମ୍ ନମ୍ବର 107 ଏବଂ ରୁମ୍ ନମ୍ବର 111ରୁ ଚାରୋଟି ବନ୍ଧୁକ ସହିତ ଗୁଳି ବାହାରିବା ପରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବର୍ଷସାରା ଭିଭିଆଇପି, ଭିଆଇପି ଯାଆସ ଓ ରହଣୀସ୍ଥଳ ପାଲଟିଥିବା ସର୍କିଟ ହାଉସ୍ ଭିତରକୁ ବନ୍ଧୁକ ଗଲା କେମିତି? କେଉଁ ଉଦ୍ଦେଶ୍ୟରେ ଓ କିଏ ଏହି ବନ୍ଧୁକ ବ୍ୟବହାର କରୁଥିଲେ? ଚାଞ୍ଚଲ୍ୟକର ତଥ୍ୟ ହେଲା, ବିଗତ 25 ଦିନ ଧରି ଜଣେ ଯୁବ ନେତାଙ୍କ ନାଁରେ ଏହି ଦୁଇଟି ରୁମ୍ ବୁକ୍ ହୋଇଥିଲା। ସେହି ରୁମ୍ ଭିତରୁ ଚାରୋଟି ବନ୍ଧୁକ ଓ ଅଫୁଟା ଗୁଳି ସହିତ 7 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ପ୍ରଶ୍ନ ଉଠୁଛି, ସବୁବେଳେ କଡ଼ା ସୁରକ୍ଷା ଭିତରେ ରହୁଥିବା ସର୍କିଟ ହାଉସ୍ ଭିତରକୁ କେମିତି ବନ୍ଧୁକ ଓ ଗୁଳି ପହଞ୍ଚିଲା?
ଯୁବ ନେତା, ଯୁବ ନେତା, ଯୁବ ନେତା, କି ଯୁବ ନେତା ସେ? ସେ ଇମ୍ପୋର୍ଟାଣ୍ଟ ନେତା, ସେ ସଂସ୍କାରୀ ନୁହନ୍ତି। ଆମେ ଆଶା କରୁଛୁ ନିଶ୍ଚୟ ଆମ ସରକାର ଏଥିରେ କାମ କରିବେ, ତଦନ୍ତ ପରିସରକୁ ସେ ନିଶ୍ଚୟ ଆସିବେ। ଯିଏ ଯେତେ ଉର୍ଦ୍ଧ୍ୱରେ ରହନ୍ତୁ ନା କାହିଁକି, ସିଏ ଆସିବା ଦରକାର, ଆଇନ ପରିସରକୁ ଆସିବା ଦରକାର, ତାଙ୍କୁ ଆରେଷ୍ଟ କରାଯିବା ଦରକାର, ଆର ପୁଙ୍ଖାନୁପୁଙ୍ଖ ତଦାରଖ ମଧ୍ୟ ହେବା ଦରକାର।
ଏଭଳି କିଛି ହେବା ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ, ଉଦ୍ବେଗର ବିଷୟ। ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ପୋଲିସ ସବୁ କଥା ଖୁଲାସା କରିବ ବୋଲିକି ଆମେ ଆଶା କରୁଛୁ। ଦେଖନ୍ତୁ, ତାର ଉତ୍ତର ପୋଲିସ ଦେବ, କାରଣ ଏ ପର୍ଯ୍ୟନ୍ତ ସେ କଥା ସ୍ପଷ୍ଟ ହେଇନି।
ସର୍କିଟ ହାଉସ୍‌ରେ ରାଜ୍ୟର ବହୁ ବିଶିଷ୍ଟ ରାଜନେତାମାନେ ସାମୟିକ ଭାବେ ବିଶ୍ରାମ କରିଥାନ୍ତି। ଭିଭିଆଇପିମାନେ ରାଉରକେଲା ଗସ୍ତରେ ଥିବାବେଳେ ସର୍କିଟ ହାଉସ୍‌ରେ ରହଣି କରିଥାନ୍ତି। ସଦା ସର୍ବଦା ଆଲର୍ଟରେ ଥାଏ ସର୍କିଟ ହାଉସ୍। ତେଣୁ କିଏ ସେହି ଯୁବନେତା ଯାହାଙ୍କ ନାଁରେ 25 ଦିନ ଧରି ବୁକ୍ ହୋଇଥିଲା ଦୁଇଟି ସୁଟ୍? ତାଙ୍କ ବିନା ଅନୁମତିରେ ରୁମ୍ ଭିତରେ କୌଣସି ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ଆଶ୍ଚର୍ଯ୍ୟର କଥା, 7 ଜଣ ଯୁବକ ସେ ରୁମ୍ ଦୁଇଟିରେ କରୁଥିଲେ କ'ଣ? ସେମାନେ କେଉଁ ଉଦ୍ଦେଶ୍ୟରେ ବନ୍ଧୁକ ପାଖରେ ରଖିଥିଲେ? କିଛି ବଡ଼ ଧରଣର ଅପରାଧ ପାଇଁ ସର୍କିଟ ହାଉସ୍ ଭିତରେ ଯୋଜନା ହେଉଥିଲା କି?
ନାଇଁ, ଇଏ ଯେଉଁ ସରକାର ଅଛି ଲୋକଙ୍କର ସରକାର, ଲୋକଙ୍କ ହିତ ଦୃଷ୍ଟିରୁ ସବୁ କାମ କରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପୋଲିସ ପ୍ରଶାସନ ସମସ୍ତେ ଆକ୍ଟିଭରେ ଅଛନ୍ତି ଆଉ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେଉଛନ୍ତି।
ବ୍ଲେମ୍ ଆସୁଛି କି ଏଭଳିଆ ଜିନିଷ ହେଇଛି, ତ ମୁଁ ସେଇଟା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ପ୍ରଶାସନ ଅଛି, ପ୍ରଶାସନ ଉପରେ ସରକାର ଅଛି, ପ୍ରଶାସନ ତାର ଇନଭେଷ୍ଟିଗେସନ୍ କରୁଛି। ଆଇନ ସାମ୍ନାରେ ତ ସମସ୍ତେ ସମାନ ଅଛନ୍ତି। ଏଇଠି କୌଣସି ପଦପଦବୀ ବାଲା ଲୋକଙ୍କର କ'ଣ ଏମିତି ନାହିଁ, ବଡ଼ ବଡ଼ ଲୋକ ଆରେଷ୍ଟ ହେଇଛନ୍ତି।
କୁହାଯାଉଛି 7 ଜଣ ଯୁବକ ସର୍କିଟ ହାଉସ୍‌ରେ ଏହି ରୁମ୍ ଭିତରେ ବନ୍ଧୁକ କାରବାର କରୁଥିଲେ। ଯଦି ଏହା ସତ, ତେବେ ଅତି ସାଂଘାତିକ ଘଟଣା। ତାହେଲେ ଯେଉଁ ଯୁବନେତାଙ୍କ ନାଁରେ ରୁମ୍ ବୁକ୍ ହୋଇଥିଲା ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ ପୋଲିସ? ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ରାଉରକେଲା ପୋଲିସ କାହିଁକି ଚୁପ୍ ରହୁଛି? ନୀରବରେ ରହି ପୋଲିସ ପ୍ରଭାବଶାଳୀ ଯୁବନେତାଙ୍କୁ ସୁରକ୍ଷା ଦେଉନାହିଁ ତ?
ସବୁଠୁ ବଡ଼ ପ୍ରଶ୍ନ, ରାଉରକେଲା ପୋଲିସ କାହିଁକି ମୁହଁ ଖୋଲୁନାହିଁ?